ସହ ୫ ଲକ୍ଷ ଲୁଟ୍। ସହରର ଜନଗହଳିପୂର୍ଣ୍ଣ ନ୍ୟୁ କଲୋନୀ ଅଞ୍ଚଳରେ ହୋଇଛି ଆଉ ଏକ ବଡ଼ ଧନର ଲୁଟ୍। ଜଣେ ବ୍ୟବସାୟୀଙ୍କ ସ୍କୁଟର ସହିତ ଡିକିରେ ଥିବା ୫ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ସାରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଲୁଟ୍ ଶିକାର ହୋଇଛନ୍ତି ବ୍ୟବସାୟୀ ଟି ଗୌରୀଶଙ୍କର ରାଓ। ପୋଲିସ ସୂଚନା ଅନୁଯାୟୀ, ସୁଧ ଟଙ୍କା ଆଦାୟ କରି ବ୍ୟବସାୟୀ ଗୌରୀଶଙ୍କର ନିଜ ସ୍କୁଟର OD 18 N 0536ର ଡିକିରେ ନଗଦ ୫ ଲକ୍ଷ ଟଙ୍କା ରଖିଥିଲେ। ସ୍କୁଟରରେ ସେ ନ୍ୟୁ କଲୋନୀ ଅଞ୍ଚଳର ଏକ ଦୋକାନକୁ ଯାଇଥିଲେ। ଦୋକାନରେ କଥା ହେଉଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କ ସ୍କୁଟର ନେଇ ଫେରାର ହୋଇଯାଇଥିଲା। କଥାବାର୍ତ୍ତା ସରିବା ପରେ ଗୌରୀଶଙ୍କର ଦୀର୍ଘ ସମୟ ଧରି ସ୍କୁଟରକୁ ଖୋଜାଖୋଜି କରିଥିଲେ। ପରେ ସେ ଥାନା ଆସି ଜଣାଇଥିଲେ। ପୋଲିସ ସହାୟତାରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ସ୍କୁଟରର କୌଣସି ପତ୍ତା ମିଳିନଥିଲା। ଶେଷରେ ସେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଛି। ତଦନ୍ତ ଜାରି ରହିଥିବା ଆଇଆଇସି କେକେବିକେ କହଁର କହିଛନ୍ତି। ଏହାପରେ ଆଜି ରାୟଗଡ଼ା ନଦୀରେ ସେହି ଗାଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏହାପରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ତଦନ୍ତ ଅଣାଯାଇଥିବା ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।